ଏକ ବଡ଼ ଖବର ଉପରେ ନଜର ପକାଇବା। ଓଲଟିଗଲା ପିକଅପ୍ ଭ୍ୟାନ୍, ୭ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲେଶ୍ୱର ସିଂଲା ଥାନା ରାଇପୁରରେ ହରିହାଟ ମହୋତ୍ସବ ପାଇଁ କଳସ ଶୋଭାଯାତ୍ରା ବେଳେ ଘଟିଛି ଅଘଟଣ। ଶ୍ରଦ୍ଧାଳୁମାନେ ପିକଅପ୍ ଭ୍ୟାନ୍ରେ ବାଳିଆପାଟି ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଆଣିବାକୁ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ୭ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାରେ କିଛି ମହିଳା ଏବଂ ଛୋଟ ପିଲା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଏ ବଡ଼ ଖବର, ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ୭ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାଇପୁରରେ ହରିହାଟ ମହୋତ୍ସବ ପାଇଁ କଳସ ଶୋଭାଯାତ୍ରା ବେଳେ ଘଟିଛି ଏହି ଅଘଟଣ। ଶ୍ରଦ୍ଧାଳୁମାନେ ପିକଅପ୍ ଭ୍ୟାନ୍ରେ ବାଳିଆପାଟି ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଆଣିବାକୁ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ୭ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାରେ କିଛି ମହିଳା ଏବଂ ଛୋଟ ପିଲା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଜିତ ଦାସ ଉପସ୍ଥିତ ରହୁଛନ୍ତି। ଅଜିତ, କେମିତି କେଉଁ ସମୟର ଇଏ ଅଘଟଣ?
ଦେଖନ୍ତୁ ଦୁର୍ଗା ମାଧବ, କହିବାକୁ ଗଲେ ଆଜି ସକାଳେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ରାଇପୁର ଗ୍ରାମରେ ଅନୁଷ୍ଠିତ ହେଉଥିବା ଏକ ହରିହାଟ ମହୋତ୍ସବ ପାଇଁ କିଛି ଶ୍ରଦ୍ଧାଳୁ କଳସ ଯାତ୍ରା ପାଇଁ ପିକଅପ୍ ଭ୍ୟାନରେ ଯାଉଥିଲେ। ସେହି ସମୟରେ ହଠାତ୍ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା, ଯାହାଫଳରେ କି 7 ଜଣ ଗୁରୁତର ହୋଇଛନ୍ତି ଏବଂ ତାକୁ ପ୍ରାଥମିକ ଚିକିତ୍ସା ପରେ ବସ୍ତା ଏବଂ ତାପରେ ବାଲେଶ୍ୱର ନିଆଯାଇଛି, ଯାହା ଆମ ପାଖରେ ସୂଚନା ରହିଛି ଦୁର୍ଗା ମାଧବ।
ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସେମାନଙ୍କର ପରିବାର ଲୋକ ଜାଣିଲେଣି କି ନାହିଁ?
ଦେଖନ୍ତୁ, ସେମାନଙ୍କ ପରିବାର ଲୋକ ଜାଣିଛନ୍ତି ଏବଂ ସମ୍ପର୍କୀୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଛନ୍ତି ଏବଂ ସେମାନଙ୍କର ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ବାଲେଶ୍ୱର ଚିକିତ୍ସିତ କରାଯାଉଛି। କାରଣ ହରିହାଟ ମହୋତ୍ସବ ପାଇଁ ପିକଅପ୍ ଭ୍ୟାନରେ ସେମାନେ ପାଣି ଆଣିବାକୁ ଯାଉଥିଲେ ଏବଂ ବାଳିଆପାଟି ଯୋଉ ଜାଗା ଅଛି ସିଂଲା ଥାନା ଅନ୍ତର୍ଗତ, ସେଇଠାରେ ହିଁ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି 7 ଜଣ ଆହତ ହୋଇଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବାଲେଶ୍ୱର ଚିକିତ୍ସିତ କରାଯାଉଛି।
ପ୍ରତ୍ୟକ୍ଷଦର୍ଶୀ କଣ ପ୍ରତିକ୍ରିୟା ରଖିଛନ୍ତି ଦୁର୍ଘଟଣା ନେଇ?
ସେ କହୁଥିଲେ ଯେ କୁହୁଡ଼ି ଏବଂ ଭାରସାମ୍ୟ ହରାଇ ପଡ଼ିଛି, ଯାହାଫଳରେ କି ଏହି ଦୁର୍ଘଟଣା ଘଟିଛି।
ଆଚ୍ଛା, ତେବେ ଯୋଉ ପିକଅପ୍ର ଡ୍ରାଇଭର ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ସେ କଣ ପ୍ରତିକ୍ରିୟା ରଖିଛନ୍ତି କିଏ ନେଇ?
ଦେଖନ୍ତୁ, ପିକଅପ୍ ଯୋଉ ଡ୍ରାଇଭର ଅଛନ୍ତି ସେ ଦୁର୍ଘଟଣା ପରେ ଫେରାର ହେଇଯାଇଛନ୍ତି ଏବଂ ତାକୁ ଯୋଉମାନେ ଡାକିଥିଲେ ପୋଲିସ, ବର୍ତ୍ତମାନ ପୋଲିସ ତନାଘନା କରୁଛି, ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସଠିକ ତଥ୍ୟ ଜଣାପଡିବ।
ପୋଲିସ ପିକଅପ୍ ଡ୍ରାଇଭରକୁ ଧରିବା ପାଇଁ କଣ ଉଦ୍ୟମ ଜାରି ରଖିଛି?
ଦେଖନ୍ତୁ, ସିଂଲା ଥାନାର ଯିଏ ଆଇଆଇସି ଅଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ ଏବଂ ପିକଅପ୍ର ଗାଡିର ଇନ୍ସୁରାନ୍ସ ଅଛି ନା ନାହିଁ ଏବଂ ପିକଅପ୍ ଯୋଉ ଡ୍ରାଇଭର ସେ କୋଉଠିକାର, ବର୍ତ୍ତମାନ ତାର ତଦନ୍ତ ଚାଲିଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବୋଲି ଆମକୁ ଆଇଆଇସି ଯାହା ସୂଚନା ଦେଇଛନ୍ତି।
ନିହାତି ଅଜିତ, ଏ ଦୁଃଖଦ ଘଟଣା, ୭ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।